ତାହେଲେ ଆଜି ଗୋଟେ ଆମେ ଖେଳ ଖେଳିବା। କାହା ଖେଳିବା ନା? ଏଇଥିରେ କପ୍ରେ ଖେଳିବା। କପ୍ ଥାକ ଥାକ କରିକି ରଖିବା, ଏମିତି କରିକି, ଏମିତି କରିକି, ଥାକ ଥାକ କରିକି ତା ଉପରେ ଉପରେ କରିକି ରଖିବ। ବୁଝିପାରିଲ? ଏମିତି ଖେଳିବା, ଯେମିତି ଖେଳନ୍ତି ଗୋଟେ। ହଁ। ଏମିତି କରି ଖେଳିବ, ଠିକ ଅଛି? ତାହେଲେ ନିଅ, ଦେଖେଇଦେଲି। ଏମିତି ସମସ୍ତେ ଖେଳିବ। ତାହେଲେ ଦେଖିବା କାହାର ଭାଙ୍ଗୁନି, ଖେଳି ପାରୁଛନ୍ତି। ନିଅ, ଷ୍ଟାର୍ଟ କର। ଦିଅ। ତମେ କର, ଦିଅ, ତମେ କର।
ଏତେ ବଡ଼ ପ୍ରଭୁ, ଏତେ ବଡ଼ ଦେବତା ହେଉଛନ୍ତି ଜଗନ୍ନାଥ, ତାଙ୍କର ପୁଣି ହାତ ନାହିଁ। ଜାଣୁ ମା ଗଙ୍ଗା, କାହିଁକି ହାତ ନାହିଁ? କଳିଯୁଗରେ ସମସ୍ତଙ୍କର କାମକୁ ସେ ଦେଖନ୍ତି ଏବଂ ସମସ୍ତେ ନିଜ ନିଜର କର୍ମଫଳ ଭୋଗ କରନ୍ତି। ତେଣୁ ହେ ମା ଗଙ୍ଗା, ଯଦି ତୁ ପବିତ୍ର କରିବା ପାଇଁ ଏ ଧରାକୁ ଆସିବୁ, ତାହେଲେ ଗୁପ୍ତରେ ଆସି
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର।
କହୁଛନ୍ତି ଗୀତିକାର ଅଲେଖ ଚନ୍ଦ୍ର ବିଶ୍ୱାଳ। କଣ କହୁଛନ୍ତି?
ଦିଅ, ଦିଅ, ଦିଅ।
ସବୁ ଜାଣି ଶୁଣି ପତିତ ପାବନୀ, ସବୁ ଜାଣି ଶୁଣି ପତିତ ନେବୁ
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଟାଇମ୍ ହେଲା।
ନବୁ ନବହି ତୁ ରହିଯା। କଳିରେ ତା ପାପ କେତେ ବା ଧୋଇବୁ, କଳିରେ ତା ପାପ କେତେ ବା।
ପିଲାମାନେ, କେମିତି ଲାଗିଲା ଆଜିର ଖେଳ? ଭଲ ଲାଗିଲା ତ? କିଛି ଶିଖିପାରିଲେ ଏଥିରୁ? ଧାଡ଼ି କରି କେମିତି କପ୍ ରଖନ୍ତି ଶିଖିପାରିଲ? ସମସ୍ତେ ଶିଖିପାରିଲ ତ?
ଆମମାନେ ସମସ୍ତେ ଅମୃତର।